ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଆଦାବ ଆଣ୍ଡ ସତ ଶ୍ରୀ ଅକାଳ। ମୁଁ ରାଜେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ବନ୍ଧୁଗଣ, ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଏଭ୍ରିୱାନ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ରିକ୍ରୁଟମେଣ୍ଟଟି ଆସୁଛି ସାଉଥର୍ନ ରେଲୱେ ରିକ୍ରୁଟମେଣ୍ଟରୁ ଆପଣମାନଙ୍କ ପାଇଁ ଆସୁଛି, ଯାହାକି ଆପଣମାନଙ୍କର ପୋଷ୍ଟ ରହୁଛି ସଫାଇବାଲାର ପୋଷ୍ଟ ରହୁଛି। ଆଉ ଲେଭେଲ୍ ଅଫ୍ ପେ ଯଦି ଆମେ ଦେଖିବା, ତ ଲେଭେଲ୍ ଅଫ୍ ପେ ରହୁଛି ଲେଭେଲ୍ 1ର ରହୁଛି। ଆଉ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହୁଛି ଆପଣମାନଙ୍କ ପାଇଁ 257 ନମ୍ବର ଅଫ୍ ପୋଷ୍ଟ ରହୁଛି। ଯଦି ତାକୁ ଆମେ ଡିଭାଇଡ଼ କରିବା ଅନରିଜର୍ଭ, OBC, SC ଏବଂ STରେ, ତ ଆପଣମାନେ ଦେଖିପାରିବେ ଅନରିଜର୍ଭ ପାଇଁ 130 ପୋଷ୍ଟ, OBC ପାଇଁ 69, SC ପାଇଁ 39 ଏବଂ ST ପାଇଁ 19 ନମ୍ବର ଅଫ୍ ପୋଷ୍ଟ ରହୁଛି। ଆପଣମାନଙ୍କର ଏଜ୍ କ୍ରାଇଟେରିଆ ରହୁଛି 18ରୁ 33 ବର୍ଷ ଏବଂ ମେଡ଼ିକାଲ କ୍ଲାସିଫିକେସନ୍ ରହୁଛି ଆପଣଙ୍କର C1 medical classification ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ କନସିଡ଼ର କରିବା, ତ ବହୁତ ବଢ଼ିଆ ରହୁଛି। ଆପଣମାନେ ଯେକୌଣସି ୟୁନିଭର୍ସିଟି, ଯେକୌଣସି ରେକଗ୍ନାଇଜ୍ ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ୍ ବୋର୍ଡ଼ରୁ ଆପଣମାନେ 10th pass କରିଥିବା ନିଶ୍ଚିତ ଭାବରେ ଦରକାର। ତ ତା ସହିତ ଯଦି ଏଜ୍ ରିଲାକ୍ସେସନ୍ ଦେଖିବା ଆମେ, ଆପଣମାନେ ଦେଖିପାରୁଥିବେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଦେଇଛି। ତ ନିଶ୍ଚିନ୍ତ ଭାବରେ ଆପଣ ଆସନ୍ତୁ, ଦେଖନ୍ତୁ ଏଇ ନୋଟିସ୍ଟିକୁ ଏବଂ ଭଲ ଭାବରେ ପଢ଼ନ୍ତୁ। ତ ଯାହାର ଲାଷ୍ଟ ଡେଟ୍ ରହୁଛି 27/8/2018 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ଏକ୍ଜାମ୍ ଫି ଉପରେ ଯଦି ମୁଁ କନସର୍ନ କରିବି, ତ ଏକ୍ଜାମ୍ ଫି ରହୁଛି ଅନରିଜର୍ଭ ଏବଂ OBC candidate ପାଇଁ 500 ଟଙ୍କା ରହୁଛି। Of this fee an amount of 400 shall be refunded, ଯାହାକି ଆପଣଙ୍କୁ 400 ଟଙ୍କା ରିଫଣ୍ଡ ହୋଇଯିବ ଏବଂ 100 ଟଙ୍କା ଆପଣଙ୍କୁ ଟୋଟାଲି ଓଭରାଲି କଷ୍ଟ ପଡ଼ିବ ଏକ୍ଜାମ୍ ଫିଟି। SC, ST, PWD, women candidate ପାଇଁ ଆପଣମାନଙ୍କ ପାଇଁ ରହୁଛି 250 ଟଙ୍କା ଫି, ଯେଉଁଟାକି ଆପଣମାନଙ୍କୁ 250 ହିଁ ଟୋଟାଲି ରିଫଣ୍ଡ ହେଇଯିବ ଆଉ ଆପଣମାନଙ୍କୁ ଟୋଟାଲି ଫ୍ରି ଅଫ୍ କଷ୍ଟରେ ଏକ୍ଜାମ୍ଟି ପଡ଼ିବ। କେମିତି ଆପଣଙ୍କୁ ରିଫଣ୍ଡ ହେବ? ଯଦି ଆପଣ ଏକ୍ଜାମ୍ ଆପିୟର କରନ୍ତି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଏକ୍ଜାମ୍ ଫି ରିଫଣ୍ଡ ହେଇଯିବ। ତ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ ଏବଂ ଏକ୍ଜାମ୍ ଦିଅନ୍ତୁ। ତ ଟୋଟାଲି ଓଭରାଲି କଷ୍ଟଟି ଆପଣମାନଙ୍କୁ ଫ୍ରିରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ମନ୍ଥଲି ରେମୁନେରେସନ୍ ଆପଣମାନଙ୍କର ରହୁଛି, ବେସିକ୍ ପେ ରହୁଛି 18,000 ଏବଂ ଟୋଟାଲ୍ ଆଲାଉସେନ୍ସ, ଅଦର ଆଲାଉସେନ୍ସ ମିଶିକି ଆପଣମାନଙ୍କର ରହୁଛି ଟୋଟାଲି ₹29,390 ରହୁଛି ଆପଣମାନଙ୍କ ପାଇଁ। ତ କିଭଳି ଭାବରେ ସିଲେକ୍ସନ୍ ପ୍ରୋସିଜର୍ ହେବ? ଆପଣମାନଙ୍କର ଦୁଇ ପ୍ରକାର ଆପଣ ସିଲେକ୍ସନ୍ ପ୍ରୋସିଜର୍ ହେବ। ଫାର୍ଷ୍ଟଟି ହେଉଛି ସ୍କ୍ରିନିଂ ଟେଷ୍ଟ ହେବ, ଯେଉଁଟାକି 50 ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ହେବ। ଆଉ ସେକେଣ୍ଡ ଟେଷ୍ଟ ରହୁଛି ଆପଣମାନଙ୍କର PET test ରହିବ, ଯେଉଁଟାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି। ତ ଦୁଇଟାକ ପାଇଁ ଆପଣମାନଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଫାର୍ଷ୍ଟଟି କ୍ୱାଲିଫାଏ ପରେ ସେକେଣ୍ଡଟି ରହିବ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି ଆପଣମାନଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ତ ଏଭଳି ଥିଲା କିଛି ଟର୍ମ କଣ୍ଡିସନ୍। ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମୁଁ PDFଟି ପ୍ରୋଭାଇଡ଼ କରିଦେବି। ଆପଣମାନେ ଆସନ୍ତୁ, PDFଟିକୁ ପଢ଼ନ୍ତୁ ଏବଂ ଯଦି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରନ୍ତୁ। ଯେହେତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖୁଛି, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦଶମ ରଖୁଛି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ସ୍କେଲ୍ ଅଫ୍ ପେ ବି ବହୁତ ବଢ଼ିଆ ଅଛି। ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆପ୍ଲାଏ କରନ୍ତୁ। ଏଭଳି କିଛି ଥିଲା ଅପଡ଼େଟ୍। ପୁଣି ଥରେ ଏକ ନୂଆ ଅପଡ଼େଟ୍ ନେଇ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିଭଳି ଲାଗିଲା ଏଇ ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋର ଲାଟେଷ୍ଟ ଅପଡ଼େଟ୍ ପାଇଁ। ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଗୋଟିଏ କମେଣ୍ଟ ମୋତେ ବହୁତ ମୋଟିଭେଟେଡ଼୍ କରିବ ଆପଣମାନଙ୍କୁ ନୂଆ ନୂଆ ଅପଡ଼େଟ୍ ଆଣିବା ପାଇଁ। ତ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.